ଦେହ ସହିତ ଏତେ ବିଜଡ଼ିତ ଯେ ସେ ନିଜକୁ ଦେହ ସର୍ବସ୍ୱ ବୋଲି ଚିନ୍ତା କରିଥାଏ। ଯିଏ ନିଜକୁ ସର୍ବସ୍ୱ କଲା, ତାର ମୁକ୍ତି ନଥାଏ। ଯିଏ ପ୍ରଭୁଙ୍କୁ ସର୍ବସ୍ୱ କଲା, ତାର ମୁକ୍ତି ଥାଏ। ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଲି ମରଇ। ଦେହ ଧାରଣ କରିଥିବା ପ୍ରତ୍ୟେକଙ୍କ ପାଇଁ ଏହା ଏକ ଚରମ ସତର୍କବାଣୀ। ଏଇ ଦେହକୁ ପରିତ୍ୟାଗ କରିବାକୁ ପଡ଼ିବ। ନାଇଁ, ଏ ଦେହକୁ ପରିତ୍ୟାଗ କରିବାକୁ ପଡ଼ିବ। ପ୍ରତ୍ୟେକ ମଣିଷ ଦେହ ସହିତ ଏତେ ବି ଜଡ଼ିତ, ନିଜକୁ ଦେହ ସର୍ବସ୍ୱ ବୋଲି ଚିନ୍ତା କରିଥାଏ। ଦେହ ସହିତ ତାଦାତ୍ମ୍ୟ ଥିବାରୁ ମଣିଷ ସୁଖ ଦୁଃଖ, ଶୀତ ଉଷ୍ମ, ହାନି ଲାଭ ଦ୍ୱାରା କବଳିତ ହୋଇଥାଏ, ବିଚଳିତ ହୋଇଥାଏ। ତେଣୁ କୁହାଯାଏ, ନିଜକୁ ଦେହ ନୁହେଁ, ଦେହି ବା ଆତ୍ମା ବୋଲି ଉପଲବ୍ଧି କରିବା ହେଉଛି ମାନବ ଜୀବନର ଲକ୍ଷ୍ୟ, ଚରମ ପରମ ସାର୍ଥକତା, ଆଉ କିଛି ନଥାଏ। ଯିଏ ଆତ୍ମବୋଧରେ ପ୍ରତିଷ୍ଠିତ, ସେ ସର୍ବଦା ଅଭୟମ ଅଭୟମ ସତ୍ୱ ଶୁଦ୍ଧି। ତେଣୁ ନିର୍ଭୟ ଭାବରେ କାଳତିପାତ କରେ କିଏ ନା ଯାହାର ହୃଦୟ ନିର୍ମଳ ଶୁଦ୍ଧ ଥାଏ, ଚିତ୍ତ ଶୁଦ୍ଧ ଥାଏ। ତେଣୁ ଆମେ କହିଛେ, ପ୍ରଭୁ ମନ ଭିତରେ ଆପଣ ଅଛନ୍ତି, ଦେହ ରୂପକ ରଥ ମଧ୍ୟରେ ଆତ୍ମରୂପକ ବାମନ ଜଗନ୍ନାଥଙ୍କୁ ଦର୍ଶନ ସୁଦର୍ଶନ କରିପାରିଲେ ଆତ୍ମ ଉପଲବ୍ଧି ଘଟେ, ମୁକ୍ତି, ପୁନର୍ଜନ୍ମ ବନ୍ଧନରୁ ବିମୁକ୍ତି, ବୀତଶୋକ ଅବସ୍ଥା। ଆଉ ଜଣେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟକୁ ଯାତ୍ରା କରୁଛନ୍ତି। ମାଳାକୃତି ପତାକା ବନ୍ଧା ସରିଛି, ତା ବାଦେ ବି ପତାକା ରହିଛି। ତେଣୁ ଆମେ କହୁଛେ, ପ୍ରଭୁ ପ୍ରାଣନାଥ ପ୍ରାଣକୃଷ୍ଣ, ଆପଣ ସକଳ ପ୍ରାଣରେ ରହିଛନ୍ତି, ସକଳ ପ୍ରାଣୀଙ୍କର ପ୍ରାଣ। ତେଣୁ ପ୍ରାଣ ହିଁ ବ୍ରହ୍ମ, ପ୍ରାଣ ହିଁ ଶ୍ରୀ ଜଗନ୍ନାଥ। ତାଙ୍କରି ନିର୍ଦ୍ଦେଶରେ ମଣିଷ କାହିଁକି ପ୍ରତ୍ୟେକ ଜୀବ ଶରୀରରେ ମଧ୍ୟ ଶ୍ୱାସ ରୂପୀ ବାୟୁ ଚଳାଚଳ କରୁଛି। ଶ୍ୱାସ ଯଦି ନ ଚାଲିବ, ଆମେ କ'ଣ କହୁଛେ? ଏ ଲୋକଟି ଆଉ ନାହିଁ, ଏ ଲୋକଟି ଆଉ ନାହିଁ, ଭବସାଗରୁ ପାରି ହେଇଗଲା। ଶ୍ୱାସ ଯଦି ବନ୍ଦ ହେଇଯାଏ, ଆମେ କହୁଛେ ଏ ମୃତ୍ୟୁ ନାଇଁ। ତେଣୁ ସେ ଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ଭିତରେ ହିଁ ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ଆମର ଆସିବା ଦରକାର, ଏ ବିଶ୍ୱାସ ଆମର ଆସିବା ଦରକାର। ତେଣୁ ଯାହାକୁ ଦେଖିବେ ସେ ଜପ, ଧ୍ୟାନ, ପ୍ରାଣାୟାମ, ଯୋଗ ଜପ କରିଥାନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସାଧନା କରିଥାନ୍ତି। ଲୋକମାନେ ମୁଖ ଦ୍ୱାରା ଜପ କରୁଛନ୍ତି। ଜପ କରିବା ସହିତ ସେ ଜପ ମନ୍ତ୍ରର ଅର୍ଥ ଚିନ୍ତା, ଅର୍ଥ ଭାବନା ମଧ୍ୟ ଦରକାର। ସେଇ ଜପ ହିଁ ପ୍ରକୃତ ଜପ, ଯେତେବେଳେ ସେଇ ଜପ କରୁଥିବା ମନ୍ତ୍ରକୁ ହୃଦୟଙ୍ଗମ କରିଛନ୍ତି। ଜପର ଶ୍ରେଷ୍ଠ ଅବସ୍ଥା, ଜପ ଜଣେ କରୁଛି, ଜପର ଶ୍ରେଷ୍ଠ ଅବସ୍ଥା ହେଉଛି ଅଜପା, ଅଜପା ଜପ, ଅନାହତ ନାଦ ଶ୍ରବଣ। ତେଣୁ ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର କ୍ଷେତ୍ର ଏ ସମସ୍ତଙ୍କୁ ଆକର୍ଷଣ କରିଥାଏ, ସମସ୍ତଙ୍କୁ ଆକର୍ଷଣ କରିଥାଏ। ଜ୍ୟୋତି ସ୍ୱରୂପ ପରମାତ୍ମା ସର୍ବପ୍ରାଣୀଙ୍କ ମଧ୍ୟରେ ପ୍ରଚ୍ଛନ୍ନ ଭାବରେ ଅବସ୍ଥିତ। ସେ ସର୍ବବ୍ୟାପୀ, ସମସ୍ତ ପ୍ରାଣୀଙ୍କର ଅନ୍ତରାତ୍ମା, କର୍ମାଧ୍ୟକ୍ଷ, ସର୍ବସାକ୍ଷୀ, ଚେତନ ସ୍ୱରୂପ, ନିରୁପାଧିକ, ନିର୍ଗୁଣା। ଯାତ୍ରା କରୁଛନ୍ତି କର୍ଣ୍ଣିକା ନିକଟକୁ ଚୁନରା ସେବକ ପହଞ୍ଚିଯିବେ। ଏପଟେ ଭକ୍ତଙ୍କର ଭାବର ଧାରା ପ୍ରବାହିତ, ଦେଖନ୍ତୁ କିଭଳି ଭାବରେ ସମସ୍ତେ ଗୋଟିଏ ସ୍ୱରରେ ସେଇ ଭାବ ନଦୀରେ, ଭାବ ସ୍ରୋତରେ ରହିଛନ୍ତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ପ୍ରଭୁଙ୍କର ନୀଳଚକ୍ର ଶୀର୍ଷଭାଗରେ ଚୁନରା ସେବକ ତାଙ୍କର ଦଣ୍ଡାୟମାନ ପୂର୍ବକ ଧ୍ୱଜା ସ୍ତମ୍ଭରୁ ପତିତପାବନ ପତାକାକୁ ଉଲାଗି କରିବା ପରେ କ'ଣ କରୁଛନ୍ତି? ସେଇ ସୁଉଚ୍ଚ ସ୍ଥାନରୁ, ସେଇ ସ୍ଥାନରୁ ଯେଉଁଠୁ ଉଲାଗି କରିବେ ସେଇଠି ହିଁ ପତାକାକୁ ସେ ସୁନ୍ଦର ଭାବରେ ଚଉତି ଦେଇଥାନ୍ତି ଏବଂ ଆଣିବାର ଶୈଳୀ, ଚଉତିବାର ଶୈଳୀ ପ୍ରତ୍ୟକ୍ଷ ଭାବରେ ଆମେ ଦେଖୁଛେ। ସେ ଯେଉଁ ସ୍ଥାନରେ ରହି ତାଙ୍କର ସେବାକୁ କରୁଛନ୍ତି। ସୁଦର୍ଶନ ଚକ୍ର ପ୍ରଭୁଙ୍କର ଇଏ ସୁଦର୍ଶନ ନୀଳଚକ୍ର ହେଉଛି ସୁଦର୍ଶନ ଚକ୍ର। କାରଣ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ତତ୍ତ୍ୱରେ ସୁଦର୍ଶନକୁ ଆମେ ଦେଖୁଛେ, ସୁଦର୍ଶନଙ୍କର ମଧ୍ୟ ସ୍ୱତନ୍ତ୍ର ବର୍ଣ୍ଣନା ରହିଥାଏ। ସୁଦର୍ଶନ ହେଉଛନ୍ତି ପ୍ରଭୁଙ୍କର ଆୟୁଧ, ଯେଉଁ କୁହାଯାଏ କ୍ରିୟାଶକ୍ତି ଶକ୍ତିଶାଳୀ ଆୟୁଧ ହେଉଛି ସୁଦର୍ଶନ। ସୁଦର୍ଶନଙ୍କ ସମ୍ବନ୍ଧରେ ମଧ୍ୟ ଅନେକ ବର୍ଣ୍ଣନା ମଧ୍ୟ ମିଳେ। ରତ୍ନ ସିଂହାସନ ଚତୁର୍ଦ୍ଧା ମୂର୍ତ୍ତି କୌଣସି ସିଦ୍ଧାନ୍ତ ସ୍ୱୟଂ ସମ୍ପୂର୍ଣ୍ଣ ବା ଅପରିବର୍ତ୍ତନୀୟ ନୁହେଁ। ତେଣୁ ସୁଦର୍ଶନ ଅତୀବ ରହସ୍ୟମୟ, ତାହା ହିଁ ଜଗନ୍ନାଥ ଚେତନାର ବୈଶିଷ୍ଟ୍ୟ ବୋଲି କୁହାଯାଏ। ସୁଦର୍ଶନଙ୍କର ସ୍ତମ୍ଭ ରୂପ ହେବା, ଜଗନ୍ନାଥଙ୍କ ବାମ ପାର୍ଶ୍ୱରେ ରହିବା ମୂଳରେ ଅନେକ କିଛି କାରଣ ଥାଇପାରେ, ମାତ୍ର ପ୍ରକୃତ କାରଣ ପରମବ୍ରହ୍ମ ଜଗନ୍ନାଥଙ୍କୁ ହିଁ ବିଦିତ। ହଳଦିଆ ରଙ୍ଗର ପତାକାଟିଏ ଆଜି ସେଇ ହଳଦିଆ ରଙ୍ଗ ପୀତବସ୍ତ୍ରକୁ ଦେଖି ଯାହାଙ୍କୁ ଆମେ କହୁ ସେ ପୀତବସ୍ତ୍ର ଭଲ ପାଆନ୍ତି। ହଳଦିଆ ରଙ୍ଗର ବସ୍ତ୍ର ପ୍ରଭୁଙ୍କର ଭାରି ପସନ୍ଦ ହେଇଥାଏ। ତେଣୁ ଚାଲିଛି ଧ୍ୱଜାବନ୍ଧା ସେବା, ଏପଟେ ଭକ୍ତଙ୍କର ଚାଲିଛି ନାମ ଜପ, ଜଗନ୍ନାଥଙ୍କ ନାମ।
ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ, ଜଗନ୍ନାଥ ସ୍ୱାମୀ କେ, ବଡ଼ ଭାଇ ବଳଭଦ୍ର କେ, ବଡ଼ ଭାଇ ବଳଭଦ୍ର କେ, ମା ସୁଭଦ୍ରା କେ, ସୁଭଦ୍ରା ମା କେ, ସୁଭଦ୍ରା ମା କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ, ଜୟ ଜଗନ୍ନାଥ ସ୍ୱାମୀ କେ।
ଆଜି ସମସ୍ତେ ବିଶ୍ୱାସର ପାତ୍ର, ସମସ୍ତଙ୍କ ପାଖରେ ବିଶ୍ୱାସ, ବିଶ୍ୱାସ ଦ୍ୱାରା ଭକ୍ତିର ବୃଦ୍ଧି ହେଇଥାଏ। ତେଣୁ ଭଗବାନଙ୍କର ଶ୍ରେଷ୍ଠ ଦାନ ହେଉଛି ମଣିଷ ଶରୀର। ଆଜି ସେଇ ମଣିଷ ଯେଉଁମାନେ ମାନନ୍ତି ଇଏ ଭଗବାନଙ୍କ ଦ୍ୱାରା ଆମେ ମଣିଷ ଜନ୍ମ ପାଇଛେ, ସେଇମାନଙ୍କର ବ୍ୟାକୁଳତା ଦେଖୁଥିଲେ ସିଂହଦ୍ୱାର ସମ୍ମୁଖରେ କିଭଳି ଭାବରେ ତାଙ୍କର ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ ସେ ତଲ୍ଲୀନ ହୋଇ ପ୍ରସନ୍ନ ହେଇଥିଲେ, ସେ ପରିବେଶକୁ ଆମେ ଦେଖୁଥିଲେ। ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି କିଏ ନା ତାଙ୍କର ସେବାକୁ ସାରି ଚୁନରା ସେବକ। ମଣିଷ ଜୀବନ ଦୁର୍ଲଭ ମଣିଷ ଜୀବନ କୁହାଯାଏ। ମଣିଷ ଶରୀରରେ ଭଗବାନଙ୍କୁ ଜାଣି ହୁଏ, ମଣିଷ ଶରୀରରେ ଭଗବାନଙ୍କୁ ମାନି ହୁଏ, ମଣିଷ ଶରୀରରେ ଭଗବାନଙ୍କୁ ପାଇ ହୁଏ। ପ୍ରଥମ କଥା ହେଉଛି ଭଗବାନଙ୍କୁ ମାନିବା, ସେ ମୋର ବୋଲି ମାନିଲେ ଜାଣିବା, ଜାଣିଲେ ଶ୍ରଦ୍ଧା ଆସିବ, ଶ୍ରଦ୍ଧାରୁ ଭକ୍ତି ଆସିବ, ଭକ୍ତିରୁ ପ୍ରେମ।